ଦେଖନ୍ତୁ ଦିଦି, ଦିଦି ଦେଖୁନୁ। ମତେ କଲ୍ କରିଥିଲା ଯେ, ମତେ ଫେର କଲ୍ କରିଥିଲା, କଥା ହେଲି। ଚେହେରା ବି ଦେଖା ନାହିଁ। ହାପି ମହାଶିବରାତ୍ରି ମୋର ୟୁଟ୍ୟୁବ୍ ଫ୍ରେଣ୍ଡ ସମସ୍ତଙ୍କୁ।
ହେଲା।
ଆଉ ସାଙ୍ଗରେ ଦେଇଦେବୁ ନା। ଦେଖିଯାଏ। ଦେଖିକିନା ଆସୁଛି। ଲମ୍ବା ଝିଅ କାଣା କହୁଛି ଯେ କେଜାଣି। ଦେଖିକିନା ଆସୁଛି। ଟିକେ ରଖିଥା। ଏଟା ମୋବାଇଲ ତ। ଏଟା ପକେଟରେ ଭର ତ ପଇସାଟା। ମୁଇଁ ଆସୁଛି। ମା, ମୋର ଗୁଟା ଝୁମୁରି ଖାଇଦେଲା। ହଁ, କିଏ ଆସିଲି? କାଇଟା?
ମୋର ପୁରା କଣା କେନ୍ତି ଅଛି ଯେ ଘିଅକା ସବୁ ବୋହି ପଳଉଛି।
ଓହୋ, ରହ ମୁଇଁ ଦେଖୁଛେଁ। ଦୀପ କେତେଟା ଅଛି ଦେଖ ତ, ଗୋଟେ ମାଗୁଛି, ତାରଟା କଣା ହେଇଯାଇଛି।
ଇଆଡ଼ୁ ଦେବି, ଏଟା ଗୋଟେ ବାହାର ଯିବ। ଏଟା ଦୀପ ନେ।
ଦୀପ ଜଳାନ୍ତୁ। ଯେଉଁମାନେ ଦୀପ ଜଳୁଛନ୍ତି, ତାଙ୍କ ପଛପଟରେ ଥିବା ଦୀପ ପ୍ରତି ଆପଣମାନେ ଟିକେ ସଚେତନ ଥିବେ। ଆପଣଙ୍କର ଥାଳି, କାନି ବା ଓଢ଼ଣା ଯଦି ଆପଣମାନେ ସଜେଇକି ରଖିବେ, ଆପଣମାନେ ସୁରକ୍ଷିତ ଭାବରେ ଦୀପ ଜଳାନ୍ତୁ। ଏହା ହିଁ ଆମର କଥା।
ଏ ମା, କପା ବାଲା ଗଲେ ନେଇଥିତି ଦୁଇଟା ସଳତା।
କପା ବାଲା ତ ନାଇଁ, ଏଇ ପକେଟ ବାଲାଟା ଦେଇଛି ଆଉ ଦେଖ।
ଏଇ ବାଲା ଭଲ ନାଇଁ ଟିକେ ତ, କପା ବାଲା ଯେ ଝିଅକେ ଦେଇଦେନୁ ଆମେ।
ମୁଁ କହିଥିଲି ମୋ ସାଙ୍ଗ ପିଲାଟା ଆସିବା ହେଲା 5 7 ବାଜିବ ବୋଲେ।
ହଇ ତ ନେଇ ଦେଖେଁ ଜଳବା ହେଲେ ଭଲ କଥା। ଏଟା ଟିକେ ଏତେ ଭଲ ନାଇଁ। ହାଗା ଯେ କାହାର ଗା? ହଇ ତ। ନେଇ ଦେଖେ ଜଳିଆ ହେଲେ ଭଲ କଥା। ନେଇ ଦେଖେ ବାଲେ ଭଲ କଥା।
ମନ୍ଦିରର ପଛପଟରେ ଥିବା ଭୋଗମଣ୍ଡପ ପାଖକୁ ଚାଲିଯାଆନ୍ତୁ। ସେଠାରେ ଅନେକ ସ୍ୱତନ୍ତ୍ର ଜାଗା ରହିଛି ଆଉ ସେଇଠାରେ ଆପଣ ଦୀପ ଜଳାନ୍ତୁ ଏବଂ ବାବାଙ୍କର କରୁଣା ଲାଭ କରନ୍ତୁ। ଏହା ହିଁ ଆମର କାମନା।
ମ୍ୟାମ୍, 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 ଡାକୁଛନ୍ତି ପଛରେ। ଏଇଭଳିଆ ଅଛି, ନହେଲେ ଆର ବନେଇବି କିରା ଜାଗା ତ ଟିକେ ଏତେ ଭଲ ନାଇଁ ଜଳେ, ଏଇଗା ବନେଇଦେବି ନହେଲେ, ନାଇଁ କି?
ଭଲ ନାଇଁ ଜଳେ କି?
ହାଁ।
ଏଠି ଦିଦି ବସିଛି ଆଉ।
ମୁଇଁ କେନ୍ଟା ଜଳେଇଲି ଗୋ?
ଏଇଟା ସୁନା ଫୁଲ ଆଉ ବଡ଼ ବାବୁ ଆଡୁ ତୋର।
ଦେଖିଲୁ, ତାର ଆଉଥରେ ଲିଭିଗଲା।
ଓଇ ସୁନା ଫୁଲ ତିନିଟା ଯେ ଲିଭି ଯାଉଛି ତ, ତିନିଟା ଅଛି ଯେ କିଏ ଜାଣେ। ଦୁଇ ଥର ଯାକ କାହାରି ତ ନାଇଁ ଲିଭା ତା ଲିଭୁଛି। ବନ୍ଦ କରିଦେ ଟିକେ।